9ରୁ 10 ବଜେ ଭିତରେ ମାନେ 6 ଜଣ ବେରାଡ଼ୁ ଆସିଲେ ଆଜ୍ଞା। ଆମେ ଉପରେ ଖାଉଥିଲୁ ଆଉ ମୋର ବାପାକେ ଫାଷ୍ଟ ଆଟାକ୍ କଲେ। ତାପରେ ମୋର୍ ମା ଆସିଲେ, ମୋର୍ ମାଆକେ ଆଟାକ୍ କଲେ, ମୋର୍ ମାଆକେ ବାନ୍ଧିଦେଲେ, ବହୁତ ପିଟିଲେ। ତାପରେ ମୋତେ ବନ୍ଧୁକ ଦେଖାଇଲେ। ତାପରେ ସେନୁ ମୋତେ ଧରି ଆଣିଲେ ଆର୍ ମୋର୍ ଛୁଆ ଗୋଟେ ଥିଲା, 2 ମାସର ଛୁଆ ସାର୍, ତାର ଉପରେ ବନ୍ଧୁକ ରଖିକରି କହିଲେ, ଯାହା ସମ୍ପତ୍ତି ଅଛି, ସୁନା ରୂପା ଟଙ୍କା ପଇସା ସବୁ ଦେ ବେଲେ ସାର୍। ଆଉ ତିନିଥର ଗଣିଲେ, ତିନିଥର ଯଦି ନେଇ ଦେବେ ତୋର ଛୁଆକେ ମାରିଦେମା ବେଲେ ସାର୍। ମୋର୍ ମିସେସ୍ ଚାବି ସବୁ ଦେଇଦେଲେ ସାର୍। ତାପରେ ମୋତେ ବହୁତ ମାରିଲେ ସାର୍। ମୋର୍ ମାଆକେ ଆର୍ ମୋତେ ବାନ୍ଧିକରି ବହୁତ ପିଟିଲେ ଆଉ ଯେତେ ଥିଲା ସାମାନ ସବୁ ନେଇଗଲେ ସାର୍।
8-9 ଜଣ ଆସିଲେ, ଘରକେ ପଶିଗଲେ। ସେନୁ ମୁଇଁ ଖାନା ଖାଇସାରିଲି, ସେନୁ ପାଣି ପିଉଥାଏ ଆର୍ ପୁରା ମୁଡ଼କେ ଭିଜି ଦେଲେ, ମୁଡ଼କେ ପୁରା ଜାଣିଲ, ମୁହଁକେ ପୁରା ଡାବି ଦେଲେ, ଟୋଟାକେ ଧରଲେ ଆର୍ ସେଠାନୁ ଭିତରକେ ଗଲେ। ଭିତର ଗଲେ, ବାବୁକେ ଧରଲେ, ଉପରକେ ଯାଇକରି ବାବୁକେ ଆନଲେ, ବୁଢ଼ୀର ବାଲକେ ଧରିକରି ସେଠାନୁ ସେ ବକେ ଧରଲେ ଆର୍ ଭିତର ପଶିଗଲେ। ଭିତର ପଶିଗଲେ, ଚାବି ମାଗଲେ, ମାରିଦେମୁ, ଠେସି ଦେମୁ, ସେ ଛୁରୀ ତାବଲ ଦେଖା ଲେଖା ଆମେ ଡରିକରି ଚାବି ଦେଇଦେଲୁ ଜାଣିଲ। ସୁନା ବହରାଲେ, ଟଙ୍କା ପଇସା ବହରାଲେ, ପୁରା ଘରକେ ଅବସ୍ଥା କରିଦେଲେ। ହେଁ, ସେନୁ ସବୁ ବାଟକେ ସବୁ ଭିତରକେ ନେଲେ, ଲକ୍ କଲେ ଆର୍ ସେନୁ ସବୁ ନି ସାରିଲାକେ ଆମକେ ଭିତରେ ପୁନି ଦେଲେ ଚାରି ଜଣକେ ଆରୁ କବାଟ ଲକ୍ କରିଦେଲେ। ସାନ ବାବୁକେ ମାରଲେ, ମୋକେ ମାରଲେ, ଇତାର ବାପାକେ ସବୁ ବ୍ଲଡ଼ ମାନେ ବାହାରୁଛେ, ଜାଣିଲେ କି ନି। ଆଖିରିକେ ଆମେ ହସ୍ପିଟାଲ ଗଲୁ, ଚନାବେଡ଼ା ହସ୍ପିଟାଲ।
ଆସିଥିଲେ ଡାକୁମାନେ ଆସିଥିଲେ, 7ଟା କି 8ଟା ପତେ ଆସିଥିଲେ। ଆରୁ ତିନିଟା ଲୋକ ଚିହ୍ନା ପରିଚୟ ଲୋକ ଥିଲେ, ମୋକେ ମାରୁଥିଲେ। ତାକେ ମାରିଲେ ବି ତାକେ ପୁରା ଚିହ୍ନିଛେ ମୁଇଁ। ସେ ଗୋଟେ ମେହେର ଆର୍ ଗୋଟେ ଭିକି ମିଶ୍ର ବୋଲିକିରି ଅଛି। ଆର୍ ଜଣେ ନି ବାହାରି, ସେ ବାହାରିଥିଲା। ଆର୍ ବାକି ପାଞ୍ଚଟାକେ ଚିହ୍ନି ନି ପାରିଲି। ମୋତେ ମୋର୍ ମୁଡ଼େ ନାଇଁ ଆକ୍ରମଣ କରିଛନ୍ ଏଟା ବନ୍ଧୁକରେ। ଆରୁ ମୋର୍ ସାନ ବାବୁକେ ଧରପୁଟ କରିଛନ୍ ଆରୁ ତାର୍ ମା'କେ କରିଛନ୍। ଛୁଆ ଗୁଟେକେ ବନ୍ଧୁକ ଦେଖାଲା, ସେନୁ ଚାବି ଦେଇଦେଲୁ। ସେ ଚାବି ଖୋଲିଲେ, ଯେତ୍କି ଥିଲା ସବୁ ଜିନିଷପତ୍ର ନେଇଗଲା।
10 ବଜାର କଥା ଏ। 10 ବଜେ ମୁଁ ଖାଇକରି, ଏଇଟା ମୋର୍ ଭାଇର ଘରେ, ମୁଇଁ ଇନୁ 100 ମିଟର ପରେ ମୋର୍ ଘର ଅଛି। କିଛି ପଡ଼ୋଶୀ ଯାଇକରି ମୋତେ ଡାକିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛେ। ଆସିଲା ପରେ ଆମେ କିଛି ଲୋକ ମିଶିକରି ପୋଲିସକେ ବି ଫୋନ୍ କଲୁ, ପୋଲିସ ବି ଆସିଛନ୍। ଆମେ ଭିତର ସମଲା ପରେ ଡକାୟତ ମାନେ ପଲେଇ ଯାଇଥିଲେ ନା। ଡକାୟତ ଯେନ୍ତା ପଶିଛନ୍, ମାଆକେ ପହଲା ଆଟାକ୍ କରିଛନ୍, ତାପରେ ଭାଇକେ ଆଟାକ୍ କରିଛନ୍, ବାପାକେ ଆଟାକ୍ କରିଛନ୍। ଆର୍ ଛୋଟ ଛୁଆ ଗୋଟେ 2 ମାସର, ତାର ଉପରେ ବନ୍ଧୁକ ରଖିକରି ତୋର ସୁନା ରୂପା ପଇସା ଯାହା ଅଛି ଦେ ବୋଲି କହିଲା ପରେ ଆମର ଭାଇ ସବୁ ଖୋଲିଦେଲା। 7-8 ଲକ୍ଷ ଟଙ୍କା ସୁନା ଥିଲା, 20 ଭରି ପତେ, 7-8 ଲକ୍ଷ ଟଙ୍କା ଥିଲା, 20 ଭରି ସୁନା ଥିଲା, ସବୁ ନେଇକରି ପଲେଇଛନ୍। ମାନେ ଛୁରା ନେ ଆକ୍ରମଣ କରିଛନ୍, ମୁଡ଼େ ଆକ୍ରମଣ କରିଛନ୍। ବାପାର ବନ୍ଧୁକ ନେ ବାପାର ମୁଡ଼େ ବାଜି ବଜେଇଛନ୍। ଆର୍ ଆମର୍ ସାନ ଭାଇ ପଛଆଡ଼େ ଟିକେ ଛୁରା ମାରି ଦେଇଛନ୍। ସିରିୟସ୍ ବି ଅଛି ସେ। ଖରିଆରନୁ, ଖରିଆର ରାତି ନେଇଥିଲୁ, ଖରିଆରନୁ ରେଫର କଲା ନୂଆପଡ଼ା, ନୂଆପଡ଼ାନୁ ଏବେ ବୁର୍ଲା ରେଫର କରିছে। ମୁଁ ଚାହୁଁଛେ ପ୍ରଶାସନ ଆମର ପ୍ରତି ଦୃଷ୍ଟି ଦେଇକରି ଉଚିତ ପଦକ୍ଷେପ ନେଉ ଏମାନଙ୍କର ଲାଗି।
କାଲି ଆମକୁ କିଛି ଖବର ମିଳିଥିଲା, ପାଖାପାଖି 9:30 ସେ ସମୟରେ ଏ ଖୁଦପେଜ ଗ୍ରାମରେ ଶତପଥୀ ତାର ଘରେ 5 ଟୁ 6 ଜଣ ଚୋର ଆସିକି ସେ ସୁନା और ଅନ୍ୟାନ୍ୟ ସାମାନ और ପଇସା ବି କିଛି ନେଲା ବୋଲି ଖବର ଆସିଲା। ଏବେ ଆମେ ପଚରା ପଚରା କଲୁ, ତାର ଘରବାଲାଙ୍କ ସହିତ ପଚରା କଲୁ, ସେମାନେ କହୁଛନ୍ତି ସେମାନେ ହିନ୍ଦୀରେ କଥା ହେଉଛି। ଆଗରୁ ସେମାନେ ସସ୍ପେକ୍ଟ କରୁଛି ପାଟନାଗଡ଼ରେ ତାଙ୍କର ରିଲେଟିଭ୍ସ ଥିଲେ। ସୋ ଆଗରୁ ବି ଗୋଟେ ଥର ପାଟିତୁଣ୍ଡ ବି ହେଇଥିଲା, ସେମାନେ ସସ୍ପେକ୍ଟ କରୁଛନ୍ତି। ବଟ୍ ପ୍ରାଥମିକ ଇନଭେଷ୍ଟିଗେସନରେ ଏବେ କିଛି ଜଣାପଡ଼ିନି ଆମକୁ। ସୋ କିଏ ନେଲା ଆର୍ କ'ଣ ପାଇଁ ନେଲା, କିଏ ଡକାୟତ କଲେ, ସୋ ଏବେ ତଦନ୍ତ ଚାଲୁଛି। ଆମର ଡଗ୍ ସ୍କ୍ୱାଡ଼ और ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକାଇଛୁ, ସେମାନେ ଏଭିଡେନ୍ସ କଲେକ୍ଟ କରିବେ, ତାପରେ ଆମେ ଆପଣଙ୍କୁ ଜଣାଇବୁ। ସୋ କ୍ଲୁ ମିଳିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ। ସୋ ପାଟନାଗଡ଼ରେ ସେମାନେ କହୁଛନ୍ତି ତାଙ୍କର ରିଲେଟିଭ୍ସ ଅଛନ୍ତି ପାଟନାଗଡ଼ରେ, ସେମାନେ ଲୋନ୍ ନେଇଥିଲେ। ଆଗରୁ ବି ପାଟିତୁଣ୍ଡ ହେଇଥିଲା ସେ ଲୋନ୍ ନ ସୁଧାରିବା ପାଇଁ। ସୋ ସେ ସସ୍ପେକ୍ଟ କରୁଛି, ତଥାପି ଏଇଟା କନଫର୍ମ ନୁହେଁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନା। ନାଇଁ, ସେମାନେ ତାଙ୍କର ଶତପଥୀ ତାର ୱାଇଫ୍ ଅଛନ୍ତି, ସେମାନେ କହୁଛନ୍ତି ସୁନା। ସୋ ସେମାନେ ବି କିଛି ୱେଟ୍ କେତେ ଅଛି ସେମାନେ ଜାଣୁନାହାନ୍ତି, ତାଙ୍କର ହଜବେଣ୍ଡ ଜାଣୁଛନ୍ତି। ସୋ ପାଖାପାଖି ମେ ବି 500 ଗ୍ରାମ୍ସ ସୋନା ଥାଇପାରେ, ଏଇଟା କନଫର୍ମ ନୁହେଁ। और ପଇସା ବି ସେମାନେ ଚୋରି କରିକି ନେଇଛି।